ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ରୀତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇଯାଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆଳୁ ଭାଜିବି। ଦେଖନ୍ତୁ, ଆଳୁ ସବୁ କାଟି ଦେଇଛି। ଇଏ ହେଉଛି ତେଲ। ଏବେ ତେଲ ପକେଇବା। ଏବେ ମୋର କଢ଼ା ଗରମ ହେଇ ଆସିଲାନି। ଏ ଦେଖନ୍ତୁ, କଢ଼ା କେତେ ଜଲ୍ଦି ଗରମ ହେଇଯାଇଛି, ତେଲ ସବୁ ଗରମ ହେଇଯାଇଛି। ରସୁଣ ପକେଇଦେବା। ଏବେ ଆଳୁ ପକେଇଦେବା। ଏବେ ଲୁଣ ପକେଇଦେବା। ହଳଦୀ, ଇଏ ହେଉଛି ଲଙ୍କାଗୁଣ୍ଡ। ବାବାରେ, କେତେ ବହୁତ ଲଙ୍କାଗୁଣ୍ଡ ଦେଇଦେଇଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଫ୍ରେଣ୍ଡ ଦେଖନ୍ତୁ। ଏବେ ଦେଖିବେ ଆଳୁ ଭଜା ହେଲା ନା ନାହିଁ। ଆରେ ଇଏ ଦେଖନ୍ତୁ, କେତେ ସୁନ୍ଦର ନାଲ ଲାଲ ହେଇଯାଇଛି। ବହୁତ ହି ବଢ଼ିଆ ଟେଷ୍ଟି ହେବ ଆଜି ଆଳୁ ଭଜାଟା ମୋର। ଆଉ ଲାଲ ପୁରା ହେଇଯାଇଛି। ଏବେ ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲା। ଆଉ ଏବେ ଖାଇବା। ଆଗେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଲୁଣ, ଇଏ ଆଳୁ ଭଜା, ଇଏ ତା ସହିତ ମିକ୍ସଚର୍। ଆଉ ମୁଁ ତରକାରୀ ଆଳୁ ଭଜା ହଉ କି ଆଳୁ ତରକାରୀ ହଉ କି ଆଉ ଅନ୍ୟ କିଛିରେ ନାହିଁ, ଏଇଥିରେ କେବଳ ମିକ୍ସଚର୍ ଖାଏ। ଆଉ ଏଇଠି ପଖାଳ ଆମର। ପଖାଳ କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣମାନେ। ମୋତେ ଲାଗୁଛି ଆଳୁ ଭଜାଟା ଆଜି ବହୁତ ଟେଷ୍ଟି ହେଇଥିବ, ବହୁତ ହି ବଢ଼ିଆ ଲାଗିବ। ଆଉ ତା ସହିତ ଆଳୁଟା ବେଶୀ ଲଙ୍କା ଗୁଣ୍ଡ ହେଇଯାଇଛି ନା, ସେଥିପାଇଁ ଲାଲ ଲାଲ ଦେଖାଯାଉଛି। ତା ସହିତ ମିକ୍ସଚର୍। ଏବେ ଖାଇବା ଚାଲ। ଆପଣମାନେ ଖାଇବେ ଯଦି ଆସନ୍ତୁ ମୋ ସହିତ, ଆଉ ବହୁତ ଟେଷ୍ଟି ଲାଗିବ ଖାଇଲେ। ଏଇ ଦେଖନ୍ତୁ କେତେ ସୁନ୍ଦର ପଖାଳ। ଆଉ ଫ୍ରେଣ୍ଡ, କମେଣ୍ଟରେ ଲେଖିକି ଜଣେଇବେ ମୁଁ ଯେଉଁ ଆଳୁ ଭଜାଟା ଭାଜିଛି ଆପଣମାନଙ୍କୁ କେମିତି ଭଲ ଲାଗିବ ନା ନାହିଁ। ଆଉ ଆପଣମାନେ କମେଣ୍ଟରେ ଲେଖିକି ଜଣେଇବେ ଆଳୁ ଭଜା ମୁଁ କେମିତି କରିଛି। ଆପଣମାନେ ତ ଦେଖିଲେ ଆଳୁ ଭଜା ଯେତେବେଳେ ମୁଁ କଲି, କିଛି ବାସ୍ କିଛି ଦେଇନି, ଖାଲି ରସୁଣ 2 ଫଡ଼ା ଦେଇଛି ଆଉ ସବୁ ଗୁଣ୍ଡ ପକେଇଛି। ଆଉ ଏବେ ଚାଲନ୍ତୁ ଖାଇବା। ବେଶୀ କିଛି ଆଉ କହିବିନି, ଆପଣମାନଙ୍କ ସହିତ କଥା ହେଇପାରିବିନି ଆଉ ମୋତେ, କାହିଁକିନା ବହୁତ ଜୋର ଭୋକ ଲାଗିଲାନି। ଆଉ ଏତେ ସୁନ୍ଦର ପଖାଳ ଦେଖି, ଏତେ ସୁନ୍ଦର ସଜ ପଖାଳ ହେଇଛି ନା, ଆଉ ସେଥିପାଇଁ ବହୁତ ଜୋର ଭୋକ ଲାଗୁଛି। ଆଉ ଚାଲନ୍ତୁ ଖାଇବା ଏବେ, ଖାଇକି ଜାଣିବା। ଆରେ ବା, ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗୁଛି ଆଉ ବହୁତ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଆଳୁ ଭଜା ମୁଁ କରିଛି ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆପଣମାନେ।
ସେୟାର କରିଦେବେ। ଆଜିର ଭିଡ଼ିଓ ଏତିକି। ପୁଣି ନେଇ ଆସିବି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ। ସେତେ ଯାଇ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ବହୁତ ସାରି ସହଯୋଗ କରନ୍ତୁ ଟିକେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ ଆପଣମାନେ। ରଖୁଛି, ବାଏ ସାଙ୍ଗ।